ଓମ୍ ଶାନ୍ତି। ମୁଁ ଅମୃତଧାରାର ଦର୍ଶକ ବନ୍ଧୁମାନଙ୍କୁ ଏହି କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଆଜି ମୋର ଆଲୋଚନାର ବିଷୟ ହେଉଛି ଜୀବନରେ ଈଶ୍ବରୀୟ ଶକ୍ତିର ପ୍ରଭାବ। ଆଜି ମୁଁ ମୋ ଜୀବନର କିଛିଟା ରିଏଲ୍ ଏକ୍ସପିରିଏନ୍ସ ବର୍ଣ୍ଣନା କରିବାକୁ ଯାଉଛି, ଯେଉଁ ଏକ୍ସପିରିଏନ୍ସ ଗୁଡ଼ା ମୋତେ ଜୀବନରେ ଶିକ୍ଷା ବି ଦେଇଛି, ତା ସାଙ୍ଗରେ ଈଶ୍ବରୀୟ ଶକ୍ତିର କେମିତି ଆମେ ଦୈନିକ ଜୀବନରେ ଉପଯୋଗ କରିପାରିବୁ ତା'ର ନିୟମ ବି ଶିଖେଇଛି। ଆମେ ସମସ୍ତେ ପରମପିତା ପରମାତ୍ମାଙ୍କ ସନ୍ତାନ। ଆମେ ଆତ୍ମା, ପରମଧାମ ନିବାସୀ। ଆମେ ଲୌକିକରେ ଆମର ଡିଫରେଣ୍ଟ ପାର୍ଟ, ଯେଉଁ ପୋଜିସନ୍ ଆମକୁ ଯେଉଁ କାର୍ଯ୍ୟ ପାଇଁ ଆମେ ନିମିତ୍ତ ହେଇଛୁ, ସେ କାର୍ଯ୍ୟ କରିବା ପାଇଁ ଏ ଶରୀରରେ ଆସୁ, ଶରୀରରେ କାର୍ଯ୍ୟ କରୁ। ପୁଣି ଯେବେ ଆମର କାର୍ଯ୍ୟ ସରିଯାଏ ଶରୀରରେ, ଆମେ ଗୋଟେ ଶରୀର ଛାଡ଼ି ଅନ୍ୟ ଶରୀର ନୁହଁ। ଆମେ ଆତ୍ମା ପରମାତ୍ମାଙ୍କ ସନ୍ତାନ, ଯିଏକି ସୁଖର ସାଗର, ଶାନ୍ତିର ସାଗର, ଜ୍ଞାନର ସାଗର, ପ୍ରେମର ସାଗର, ପବିତ୍ରତାର ସାଗର, ଶକ୍ତିର ସାଗର। ଆମେ ଆତ୍ମା ଶାନ୍ତି ସ୍ୱରୂପ, ସୁଖ ସ୍ୱରୂପ, ଜ୍ଞାନ ସ୍ୱରୂପ, ପ୍ରେମ ସ୍ୱରୂପ, ପବିତ୍ରତା ସ୍ୱରୂପ। କିନ୍ତୁ ଏଇ କ୍ୱାଲିଟି ଗୁଡ଼ା ଥିବା ସତ୍ତ୍ୱେ ବି ଆମେ ଏଇ ସମସ୍ତ କ୍ୱାଲିଟିକୁ ଆମ ଦୈନିକ ଜୀବନରେ ଉପଯୋଗ କରୁନା। ଆମେ ଭୁଲି ଯାଉ ଆମେ ସେଇ ପରମପିତା ପରମାତ୍ମାଙ୍କ ସନ୍ତାନ। ଆମେ ତାଙ୍କ ୟାଦରେ ସମସ୍ତ ପ୍ରୋବ୍ଲେମ୍, ସମସ୍ତ ମୁସ୍କିଲ ଓ ବିଘ୍ନକୁ ଆରାମସେ ପାର କରିପାରୁ। କିନ୍ତୁ ନିଶ୍ଚିତତା ନଥିବା ହେତୁ ଆମେ ଆମର ଅସଲି ଶକ୍ତି ଗୁଡ଼ିକୁ ଉପଯୋଗ କରିପାରୁନା। ଆଜି ମୁଁ ଆପଣଙ୍କ ସାମ୍ନାରେ ମୋର ଜୀବନର କେତୋଟି ଅନୁଭୂତି ପ୍ରକାଶ କରିବି, ଯେଉଁଗୁଡ଼ାକ ରୋମାଞ୍ଚକ ଏବଂ ଯେଉଁଥିରେ ପରମପିତା ପରମାତ୍ମାଙ୍କର ଅତୁଟ ପ୍ରେମ ଆଉ ନିଜ ସନ୍ତାନଙ୍କ ପ୍ରତି ସ୍ନେହ ଆଉ ଶକ୍ତିର ପରିଚୟ ବି ମୁଁ ଆପଣଙ୍କୁ ଦେବି। ମୋର ଲୌକିକ କର୍ମ ହେଉଛି ରିସର୍ଚ୍ଚ, ଯେଉଁଥିରେ କି ମୋତେ ହ୍ୟୁମାନ୍ ବୋନ୍ ମ୍ୟାରୋ ସାମ୍ପଲ୍ରେ କାମ କରିବାକୁ ପଡ଼ୁଥିଲା। ଏଇ 4.5 ବର୍ଷ ଭିତରେ ଯେଉଁ ପ୍ରୋବ୍ଲେମ୍ ମୁଁ ଏକ୍ସପେରିମେଣ୍ଟରେ ଫେସ୍ କଲି, ସେଥିରେ ପ୍ରତି ସେକେଣ୍ଡରେ ଯଦି ମୋତେ ଶକ୍ତି ମିଳୁଥିଲା, ସେତେବେଳେ ମୁଁ ଭକ୍ତି ମାର୍ଗରେ ଥାଏ। ତେଣୁ ମୁଁ ଜାଣିନଥିଲି କି ମୋତେ ଶକ୍ତି କେଉଁଠୁ ମିଳୁଥିଲା। ମୁଁ ମନ୍ଦିର ଯାଉଥିଲି, କିନ୍ତୁ ମୁଁ ସବୁବେଳେ ଭାବୁଥିଲି ଯେ ମୁଁ ତ କେବେ କାହାକୁ କଷ୍ଟ ଦିଏନି, କି ମୁଁ କାହିଁକି ଏତେ କଷ୍ଟ ପାଉଛି, why I am suffering. ତେଣୁ ଯାହା ହଉ, ସେଇ ଫେଜ୍ଟା କୌଣସି ମୋତେ କଷ୍ଟେ ଚାଲିଗଲା, ଯେଉଁଥିରେ କି ମୁଁ ବହୁତ କିଛି ଶିଖିଲି। ଇନସିଡେଣ୍ଟାଲି ଯେତେବେଳେ ମୋର ସମସ୍ତ କାର୍ଯ୍ୟ ଏନିମଲରେ ସିଫ୍ଟ ହେଇଗଲା, ସକ୍ସେସଫୁଲ୍ ହେଲା, ତାପରେ ମୁଁ ବାବାଙ୍କ ଜ୍ଞାନରେ ଆସିଲି, ପରମପିତା ପରମାତ୍ମାଙ୍କ ପରିଚୟ ପାଇଲି। ସେ ଯେମିତି ମୋତେ ରାସ୍ତା ଦେଖେଇଦେଲେ କି ତୁମେ ସମସ୍ତ କାମକୁ ଏନିମଲରେ କର, ତାହେଲେ ଇଜିଲି ହେଇଯିବ। 2 ବର୍ଷ ପରେ ଯେତେବେଳେ ମୁଁ ମୋର ସମସ୍ତ 6-7 ମାସର 14 ଘଣ୍ଟା, 12 ଘଣ୍ଟା, 13 ଘଣ୍ଟା, କେବେ କେବେ 17-18 ଘଣ୍ଟାର ପରିଶ୍ରମର ଫଳ ପାଇଲି, ଯେତେବେଳେ ମୁଁ କିଛି ରେଜଲ୍ଟ ପାଇଲି, ଯେଉଁଦିନ ଫାଇନାଲି ମୁଁ ଯାଉଥିଲି ଆନାଲାଇଜ୍ କରିବା ପାଇଁ, ବହୁତ ଗୁଡ଼ା ହାତରେ ସାମ୍ପଲ୍ ଥାଏ ମୋର, ଆଉ ମୁଁ ଏକା କରୁଥାଏ, ଆଉ ସବୁ ସାମ୍ପଲ୍ ହାତରୁ ମୋର ପଡ଼ିଗଲା। ତାପରେ ମୁଁ ସେଇ ମୁହୂର୍ତ୍ତରେ ମୁଁ ପରମପିତା ପରମାତ୍ମାଙ୍କୁ କହିଲି, ବାବା, ମୁଁ ତ କେବେ କାହାର କିଛି ଅପକାର କରିନି କିମ୍ବା କାହା ପ୍ରତି ମୋର ମନରେ କେବେ ଦୁର୍ଭାବନା ଆସିନି, କିନ୍ତୁ ତା ସତ୍ତ୍ୱେ ବି ଯଦି ମୁଁ ମୋର କର୍ମଭୋଗ ଭୋଗୁଛି, ତାହେଲେ ବି ମୁଁ ଏଇ କାମ ଆପଣଙ୍କୁ ସମର୍ପଣ କରିଛି। କାହିଁକିନା ପରମପିତା ପରମାତ୍ମା କହିଛନ୍ତି, କୌଣସି କାର୍ଯ୍ୟ ଯଦି ଆମେ ତାଙ୍କ ୟାଦରେ କରୁ, ଯେତେ ବିପଦ ଆସୁ ସେଥିରେ ବିଜୟ ସୁନିଶ୍ଚିତ। କିନ୍ତୁ ଯଦି ଆମେ ଟିକେ ବି ଭାବିବୁ, ମନରେ ସଂଶୟ ନେବୁ, ତାହେଲେ ବିଜୟ କେବେ ବି ନାହିଁ।
ତେଣୁ ମୁଁ ବାବାଙ୍କୁ ସମସ୍ତ କାମ ସମର୍ପଣ କରିଥିଲି। ଆଉ ଯେତିକି ସାମ୍ପଲ୍ ବାକି ରହିଥିଲା, ସେଥିରେ ଏତେ ଭଲ ଏକ୍ସପେରିମେଣ୍ଟ ହେଲା କି ସମସ୍ତେ ମୋତେ କଂଗ୍ରାଚୁଲେଟ୍ କଲେ। ମୁଁ ଆପଣଙ୍କୁ ଏଇ ଗୋଟେ ଏକ୍ଜାମ୍ପଲ୍ ଏଇଥିପାଇଁ ଦେଲି କି ମଣିଷ ଜୀବନରେ ପରମପିତା ପରମାତ୍ମାଙ୍କ ଶକ୍ତିକୁ ୟୁଟିଲାଇଜେସନ୍ କରିବା ଆଗରୁ ନିଜ ମନକୁ ସ୍ୱଚ୍ଛ ରଖିବା ବହୁତ ଜରୁରୀ। କାହିଁକି ନା ପରମପିତା ପରମାତ୍ମା କହିଛନ୍ତି, ଯଦି ଲୁହାଟା ରଷ୍ଟେଡ଼ ହେଇଥାଏ ତାହେଲେ ଚୁମ୍ବକ ଟାଣିବନି। ଲୁହାର ସଫା ହେବା ବହୁତ ଦରକାର। ମନରେ ଅପବିତ୍ରତା, ବିକାର ଆଉ ମନରେ କୌଣସି ପ୍ରକାର ନେଗେଟିଭ୍ ଥଟ୍ସ ରହିଲେ ବାବାଙ୍କର ଟଚିଂ, ବାବାଙ୍କର ପରମପିତା ପରମାତ୍ମା ଶିବ ବାବାଙ୍କ ଟଚିଂ ଆଉ ସ୍ନେହ କେବେ ଟଚ୍ କରିପାରିବନି। ତେଣୁ ଆମେ ଚାହିଁଲେ ବି ଯେଉଁ ସମୟରେ ପରମପିତା ପରମାତ୍ମାଙ୍କ ଶକ୍ତିକୁ ଆମେ ୟୁଟିଲାଇଜ୍ କରିବା ପାଇଁ ଚାହିଁବୁ, ପାତ୍ର ରେଡ଼ି ନଥିବ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆପଣମାନେ ସମସ୍ତେ ଜାଣିଥିବେ ଜିସସ୍ କ୍ରାଇଷ୍ଟ, ସମସ୍ତେ ଜାଣିଥିବେ ସେ ଯିଏକି ସେ କହୁଥିଲେ କି ମୁଁ ଭଗବାନ ନୁହେଁ, ମୁଁ ଈଶ୍ୱରଙ୍କ ସନ୍ତାନ, ମୁଁ ପରମାତ୍ମାଙ୍କ ସନ୍ତାନ, I am son of God. ଆପଣ ମାର୍କ କରିଥିବେ, ଏଇଟା ମୁଁ ଗୋଟେ ଆପଣଙ୍କୁ ମୋର ଅଭିଜ୍ଞତାରୁ କହୁଛି, ଯେଉଁଟାକି ମୁଁ ପଢ଼ିଥିଲି। ଗୋଟେ ମ୍ୟାଗାଜିନ୍ ଆସୁଥିଲା ରସିଆନ୍ ଡାଇଜେଷ୍ଟ, ଯେମିତି ଆପଣଙ୍କ ରିଡର ଡାଇଜେଷ୍ଟ ସେମିତି ରସିଆନ୍ ଡାଇଜେଷ୍ଟ ଆସେ। ରସିଆନ୍ ଡାଇଜେଷ୍ଟରେ ଗୋଟେ ଆର୍ଟିକଲ୍ ବାହାରିଥିଲା ଯୋଗ ଉପରେ, ମେଡ଼ିଟେସନ୍ ଉପରେ। ସେ ଆର୍ଟିକଲରେ ଗୋଟେ ଅଦ୍ଭୁତ ବିବରଣୀ ଲେଖା ହେଇଥିଲା। ଜଣେ ବିଦେଶୀ, ମୋର ଠିକ୍ ମନେ ନାହିଁ, ତେବେ ଜଣେ ଇଞ୍ଜିନିୟର ବୋଧେ, ବଟ୍ his ଏ ହିଷ୍ଟୋରିସିଆନ୍, ଯିଏକି ହିଷ୍ଟୋରୀ ଉପରେ ଲେଖା ଲେଖୁଥିଲେ। ସିଏ ଦିନେ ଏମିତି ଚର୍ଚ୍ଚରେ ଯାଇଥିଲେ। ହଠାତ୍ ତାଙ୍କୁ ଲାଗିଲା, କାହିଁକି ସବୁ ଚର୍ଚ୍ଚରେ ଆମେ ଯେତେବେଳେ ଜିସସ୍ଙ୍କୁ ଦେଖୁ, ତାଙ୍କ ଚେହେରାରେ ବହୁତ ଏକ ଅଦ୍ଭୁତ ଅଦ୍ଭୁତ ଚମକ ଥାଏ। ଜଣଙ୍କୁ ଯଦି କ୍ରୁସିଫାଏ କରାଯାଏ, କଣ୍ଟା ଦେଇକି ମରାଯାଏ, ତାଙ୍କ ଚେହେରାରେ ତ କଷ୍ଟର ଝଲକ ଦେବା ଦରକାର। ଜଣଙ୍କୁ ଆମେ ମାନେ ହୋସରେ ଯଦି ଏତେ କଷ୍ଟ ଦେଇକି ମରାଯାଉଛି, ତାହେଲେ ତାଙ୍କ ଚେହେରାରେ ତାଙ୍କୁ ବହୁତ ବିକୃତ ଚେହେରା ହେବା ଉଚିତ। ସେ ଭାବିଲେ ଏମିତି କ'ଣ ହେଲା ଯେ ତାଙ୍କ ଚେହେରାଟା ଏତେ ଚମକୁଥିଲା, ଏତେ ତେଜମୟ ହେଇଯାଇଥିଲା। ତାପରେ ସିଏ ସେଇ ଉପରେ ରିସର୍ଚ୍ଚ କଲେ। ସିଏ ସେଇ ଚର୍ଚ୍ଚକୁ ଗଲେ ଯେଉଁ ଚର୍ଚ୍ଚରେ ତାଙ୍କର ମରିବା ପରେ ତାଙ୍କର ଅବଶେଷ ରଖାଯାଇଥିଲା। ଜିସସ୍ କ୍ରାଇଷ୍ଟ ଯେତେବେଳେ, ଏଇ ଯେଉଁ ଆପଣଙ୍କୁ ବିବରଣୀ କହୁଛି, ଏଇଟା ସେଇ ହିଷ୍ଟୋରୀ ଯେଉଁ ଲେଖା ହେଇଥିଲା ସେଇଥିରୁ ମୁଁ ଫଲୋ କରୁଛି। ସେ ତାଙ୍କୁ ଗୋଟେ ହଳଦିଆ ସାଟିନ୍ ସିଲ୍କ କପଡ଼ାରେ ଘୋଡ଼ା ହେଇଯାଇଥିଲା, ଆଉ ସେ କପଡ଼ାଟା ଏବେ ବି ସେ ଚର୍ଚ୍ଚରେ ଅଛି। ତେଣୁ ସିଏ ଦେଖିଲେ ଯେ ସେ ବାଇବେଲ ଫଲୋ କଲେନି, କାହିଁକିନା ଆମେ ଯାହାକୁ ଭଲ ପାଉ ତା ପାଇଁ ସବୁବେଳେ ଭଲ ହିଁ ଲେଖିବୁ। ସିଏ ସେଇ ରାଜାମାନଙ୍କ ପାଖକୁ ସେଇ ରାଜାଙ୍କର ଲେଖା ଖୋଜିଲେ, ଯେଉଁ ରାଜା ତାଙ୍କୁ କମାଣ୍ଡ ଦେଇଥିଲେ କି ୟାଙ୍କୁ କ୍ରୁସିଫାଏ କରାଯାଉ, ଯେଉଁ ବୈଦ୍ୟ, ଯେଉଁ ଡକ୍ଟର ସେଇ ସମୟରେ ଉପସ୍ଥିତ ଥିଲେ, ସେ ତାଙ୍କର ଲେଖା ଖୋଜିଲେ। ସେ ଦେଖିଲେ ଯେ ଜିସସ୍ କ୍ରାଇଷ୍ଟକୁ ଯେତେବେଳେ ମୃତ୍ୟୁଦଣ୍ଡ ଦିଆହେଇଥିଲା, ସେତେବେଳେ ରାଜା କହିଥିଲେ କି ଜିସସ୍ ତ କହିଥିଲେ ମୁଁ ଫେରି ଆସିବି, ତାହେଲେ ଠିକ୍ ଅଛି, ତୁମେ ଯାଅ, ସେ ଯେତେବେଳେ ମରିଯିବେ ତୁମେ ଚେକ୍ କରିବ ତାଙ୍କ ବଡ଼ିରେ ସେ ପ୍ରପର୍ ମରିଛନ୍ତି କି ନାହିଁ, କାହିଁକିନା ସେ କହିଥିଲେ 3 ଦିନ ପରେ ମୁଁ ଫେରି ଆସିବି, ମୁଁ ଫେରି ଆସିବି। ବୈଦ୍ୟ ଗଲେ, ଆଉ ସେ ଯେଉଁ ଡକ୍ଟର ଥିଲେ ନ୍ୟାଚୁରୋପାଥିଷ୍ଟ, ସେ 2 ଜଣ ଯାକ ବସି ରହିଲେ, 10 ଜଣ ଗାର୍ଡ଼ ବସି ରହିଲେ। ତାଙ୍କ ବଡ଼ିକୁ ବାହାର କରି ଗୋଟେ କଫିନରେ ରଖାଗଲା, ଗୁମ୍ଫା ଭିତରେ ପଶାଗଲା, ତାକି ସେ ନୋ ଚାନ୍ସ କି ସେ ବାହାରି ଆସିବେ। କିନ୍ତୁ ଠିକ୍ ଅମୃତ ବେଳାରେ 3:30 ବେଳେ 2 ଦିନ ତିନି ଯେଉଁ ତୃତୀୟ ଦିନ ତାଙ୍କର ଯେଉଁ ସେ କହିଥିଲେ, ସେଇଦିନ 2 ଦିନ କି 3 ଦିନ ପରେ ସେ ଦେଖିଲେ ଯେ ହଠାତ୍ କିନି ଗୁଫାର ପଥରଟା ହଟିଗଲା। ଏଇଟା ସେ ବୈଦ୍ୟ ଆଉ ସେ ଯେଉଁ ଗାର୍ଡ଼ ମାନେ ଦେଖିଲେ, ଆଉ ଗୋଟେ ଅଦ୍ଭୁତ ଚମକରେ ଏକଦମ କିରଣରେ ଯେମିତି ଗାଧେଇ ହେଇ ଜିସସ୍ ବାହାରି ଆସୁଛନ୍ତି। ସେଠୁ ଏଇ ଜିନିଷଟା ଯେଉଁ ଦେଖିଲେ, ଇଏ ବୈଦ୍ୟ ଲେଖିଲେ, କହିଲେ ମୁଁ ମୋ ଆଖିକୁ ବିଶ୍ୱାସ କରିପାରୁନି, ଯିଏ ତ ଚାଲିଗଲେ, ଇଏ କେମିତି ଫେରି ଆସିଲେ? ଯିଏ ଏଇ ବୃତ୍ତାନ୍ତକୁ ଲେଖିଛନ୍ତି, ଏଇ ଯେଉଁ ନୋଟ୍ ଡାଉନ୍ କରିକି, ସିଏ କହିଲେ କେମିତି ଫେରି ଆସିଲେ? ତାପରେ ସେ ପୁଣି ଇତିହାସ ପଢ଼ିଲେ, ଖୋଜିଲେ ଜିସସ୍ଙ୍କର ଜନ୍ମ ବୃତ୍ତାନ୍ତ। ସେ ଦେଖିଲେ କି ଜିସସ୍ ଜନ୍ମ ପରେ ଯୋଗ ଆଉ ମେଡ଼ିଟେସନ୍ ହିମାଲୟ, ତିବ୍ବତ ଆଉ ଇଣ୍ଡିଆ ଆସିଥିଲେ।
ଆସି ଶିଖିଥିଲେ ଇଣ୍ଡିଆରେ, ଆଉ କିଛିଟା ଅଂଶ ହିମାଲୟରେ ସିଏ ଯେଉଁ ଏକ୍ସପିରିଏନ୍ସ ପାଇଥିଲେ, ସେଥିରେ ସେ ଡିଟାଚମେଣ୍ଟ ଫ୍ରମ୍ ବଡି ଯୋଗ ଶିଖିଥିଲେ, ଯେଉଁଟାକୁ ଆମେ କହୁଛୁ ରାଜଯୋଗ। କିନ୍ତୁ ସେ ରାଜଯୋଗରେ ବି ଆମେ ଶିଖୁ ପରମାତ୍ମା ଆମକୁ ଅଶରୀରୀ ଅବସ୍ଥା ପ୍ରାକ୍ଟିସ୍ କରନ୍ତି ବିନ୍ଦୁ ସ୍ୱରୂପରେ। ଆମେ ଆତ୍ମା ଜ୍ୟୋତିର୍ବିନ୍ଦୁ ସ୍ୱରୂପ, ଶରୀର ତ ଗୋଟେ ଗେଷ୍ଟ ହାଉସ୍। ବାବା ଆମକୁ, ଶିବ ବାବା ଆମକୁ ଶିଖାନ୍ତି କି ଆମେ କେମିତି ଶରୀରରେ ରହିକି ଆତ୍ମିକ ସ୍ଥିତିକୁ ମେଣ୍ଟେନ୍ କରିବୁ। ଆମେ ଯେତେବେଳେ କାହାକୁ ଦେଖୁ, ଆମେ କେବଳ ଶରୀର ଦେଖୁ, କିନ୍ତୁ ରାଜଯୋଗର ପ୍ରଥମ ନିୟମ କି ତୁମେ ଆତ୍ମା ହେଇ ପରମାତ୍ମାଙ୍କୁ ୟାଦ କର। ତ ଜିସସ୍ ଯେତେବେଳେ ସେ ଶିଖିଲେ ଡିଟାଚମେଣ୍ଟ ଫ୍ରମ୍ ବଡି, ତାପରେ ତାଙ୍କ ଭିତରେ ଧୀରେ ଧୀରେ ଅନ୍ୟମାନଙ୍କୁ ହିଲିଂ କରିବାର ଶକ୍ତି ଆସିଲା, ଅନ୍ୟମାନଙ୍କୁ ହେଲ୍ପ କରିବାର ଶକ୍ତି ଆସିଲା। ତାଙ୍କ ପାଖରେ ଏଇ ଯେଉଁ ଡିଟାଚମେଣ୍ଟ ଫ୍ରମ୍ ବଡି, ଏ ଶରୀରଠୁ ଦୂରେଇ ଯିବାର ଯେଉଁ ଶକ୍ତି ସେ ପାଇଲେ, ଶରୀରକୁ ଛାଡ଼ି ଶରୀରରୁ ଡିଟାଚ ରହିବାର, ଅଲଗା ରହିବାର ଶକ୍ତି ଯେଉଁ ସେ ପାଇଲେ, ସେଇଥିପାଇଁ ତାଙ୍କୁ ଯେତେବେଳେ କ୍ରୁସିଫାଇ କରାଗଲା, ତାଙ୍କ ମୁହଁରେ କଷ୍ଟର କୌଣସି ଚିହ୍ନ ବର୍ଣ୍ଣ ନଥିଲା। କାହିଁକି ନା ସେ ନିଜ ଶରୀରରୁ ଡିଟାଚ ଥିଲେ ଆଉ ପରମାତ୍ମାଙ୍କ ୟାଦରେ ଥିଲେ। ମୁଁ ଏଇ ଆପଣଙ୍କୁ ଏକ୍ଜାମ୍ପଲଟା ଏଇଥିପାଇଁ କହିଲି କି ଜୀବନରେ ବହୁତ ଟାଇପ୍ର କଷ୍ଟ ଆସିବ, ଆଉ ଯେଉଁମାନେ ପରମପିତା ପରମାତ୍ମାଙ୍କ ସନ୍ତାନ ସେମାନଙ୍କ ପାଇଁ ତ ପରୀକ୍ଷା ଆସିବ। ଆତ୍ମା ଗୋଟେ ହାର୍ଡ଼ ଡ୍ରାଇଭ୍ ଭଳିଆ କମ୍ପ୍ୟୁଟରର, ଯେଉଁଥିରେ ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ, କହନ୍ତି 6 ଥର ନିଶ୍ୱାସ ନେଲେ ଗୋଟେ ମୁହୂର୍ତ୍ତ ହୁଏ। ପ୍ରତି ମୁହୂର୍ତ୍ତରେ ଯେମିତି ଗୋଟେ ଟାଇପ୍ ହେଇଯାଏ ଡେଟା। ଆମେ ପ୍ରତି ମୁହୂର୍ତ୍ତରେ ଯାହା ବି ସଂକଳ୍ପ ନେଉଛୁ ମନରେ, କର୍ମରେ ଯାହା କରୁଛୁ, ବଚନରେ ଯାହା କହୁଛୁ, ଏଇଗୁଡ଼ା ଏନକ୍ରିପ୍ଟ ହେଇଯାଏ, ଲିପିବଦ୍ଧ ହେଇଯାଏ। ଏ ଲିପିବଦ୍ଧକୁ ମିଟେଇବାର ଶକ୍ତି କେବଳ ପରମାତ୍ମାଙ୍କର ଅଛି। ଯଦି ଭଲ ଲିପିବଦ୍ଧ କରୁ, every action has opposite reaction, E is equal to MC square, ଆମକୁ ସେତିକି ରିଟର୍ଣ୍ଣ ମିଳିବ। କିନ୍ତୁ ଖରାପ କଲେ ସେ ରିଟର୍ଣ୍ଣ ବି ଆମକୁ ମିଳିବ। ଆମେ ସେଇଥିପାଇଁ ଯାହା ଆମେ କରିଯାଇଛୁ ଶରୀରରେ ଆସିକି, ଏକ ତ ଆମେ ଶରୀରରେ ଆସିଲୁ, ଆଗ ଶରୀର ବି ବୋହିକି ଆଣିଛୁ, ଏଇଟାକୁ ଆମକୁ ମାଇନସ୍ କରିବାକୁ ପଡ଼ିବ। ୟାର ବେଷ୍ଟ we ଯେଉଁ ବାବା ଆମକୁ କହିଛନ୍ତି, ପ୍ରବୃତ୍ତି ମାର୍ଗରେ ଯେଉଁମାନେ ପରମପିତା ପରମାତ୍ମାଙ୍କ ସନ୍ତାନ, ଯେଉଁମାନେ ଏଇ ଜୀବନରେ ବିଘ୍ନକୁ ଫେସ୍ କରି ଅତୀନ୍ଦ୍ରିୟ ସୁଖକୁ ଅନୁଭୂତି କରିବାକୁ ଚାହୁଁଛନ୍ତି, ସଂସାରରେ ଗୃହସ୍ଥ ପରିବାରରେ ସୁଖ ଶାନ୍ତି ଚାହୁଁଛନ୍ତି, ତାଙ୍କ ପାଇଁ ବେଷ୍ଟ we ହେଉଛି ଆତ୍ମିକ ସ୍ଥିତିରେ ରହି ପରମପିତା ପରମାତ୍ମାକୁ ୟାଦ କରନ୍ତୁ। ଦ୍ୱିତୀୟ ପବିତ୍ରତା। ପବିତ୍ରତା ସମସ୍ତ ଶକ୍ତିର ଜନନୀ। ଆଜି ରାମକୃଷ୍ଣ ପରମହଂସ ଦେଖନ୍ତୁ, ବିବେକାନନ୍ଦ ଦେଖନ୍ତୁ, ଯାହାକୁ ଆପଣମାନେ ମନେ ପକାଇବେ, ଜିସସ୍କୁ ଦେଖନ୍ତୁ, ଯାହାକୁ ମନେ ପକାଇବେ, ତାଙ୍କର ଆଧାର ହେଉଛି ପବିତ୍ରତା। ତେଣୁ ଯଦି ଈଶ୍ୱରୀୟ ଶକ୍ତି, ଈଶ୍ୱର ପ୍ରେମ, ଈଶ୍ୱରୀୟ ସ୍ନେହକୁ ନିଜ ଜୀବନରେ ବାନ୍ଧି ରଖିବାକୁ ଚାହୁଁଛନ୍ତି, ତାହେଲେ କେବଳ ଗୋଟିଏ ଜିନିଷ ମନେ ରଖନ୍ତୁ, ଆମେ ଆତ୍ମା, ଆମର ପିତା ହେଉଛନ୍ତି ପରମପିତା ପରମାତ୍ମା। ଖାଲି ପିତା ନୁହେଁ, ସଦ୍ଗୁରୁ, ଟିଚର, ସମସ୍ତ ସମ୍ପର୍କ ତାଙ୍କ ସାଙ୍ଗରେ ଆପଣଙ୍କର, ବନ୍ଧୁ, ସଖା, ଭାଇ, ଭଉଣୀ, ସମସ୍ତ ସମ୍ପର୍କ। ତେଣୁ ଯଦି ଆପଣ ଏଇ ଗୋଟିଏ ସମ୍ପର୍କ ମେଣ୍ଟେନ୍ କରିବେ, ବାକି ଲୌକିକରେ ସମସ୍ତ ସମ୍ପର୍କ ମେଣ୍ଟେନ୍ ହେଇଯିବ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। PhD କରିବା ସମୟରେ ମୁଁ ବହୁତ ଟେନ୍ସ ଥାଏ, ମୋର ଷ୍ଟେମ୍ ସେଲ୍ସ ଉପରେ କାମ, ଷ୍ଟେମ୍ ସେଲ୍ସକୁ ଗ୍ରୋ କରିବା କଷ୍ଟ, ବହୁତ ଡିଷ୍ଟର୍ବ ଥାଏ ମୁଁ, ମାନେ ରେଜଲ୍ଟ ଆସିବା ବହୁତ ଦରକାର ଆଉ ରିଏଲ୍ ରେଜଲ୍ଟ ଦେଖିବା ଦରକାର। ସେମିତି କିଛି ତ ଅନ୍ୟ ରେଜଲ୍ଟ ଆମେ ଦେଖେଇ ପାରିବୁନି। ବହୁତ ଡିଷ୍ଟର୍ବରେ ଗାଡ଼ି ଚଲାଉଥିଲି। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ସାମ୍ନାରେ ଗୋଟେ ବହୁତ ବଡ଼ କାର୍ ଛିଡ଼ା ହେଇଥିଲା, କିନ୍ତୁ ମୁଁ ଦେଖିପାରିଲିନି। ମୋ ଗାଡ଼ି 70 ସ୍ପିଡ଼ରେ ଥିଲା। ଏତେ ଜୋର ଧକ୍କା ହେଲା କି ମୋତେ ଲାଗିଲା ବୋଧେ ଏଇଟା ଶେଷ। କିନ୍ତୁ ଷ୍ଟ୍ରେଞ୍ଜଲି ଆରାମସେ ମୋତେ ଲାଗିଲା ଯେମିତି କିଏ ଗୋଟେ ମୋତେ ଉଠେଇ ସାଇଡ଼୍ରେ କରିଦେଲା।
ସେଇ ମୁହୂର୍ତ୍ତରେ ମୋତେ ଫିଲ୍ ହେଲା କି ମୁଁ ଈଶ୍ୱର ଡାଇରେକ୍ସନରେ ଚାଲିଛି। ମୁଁ ହାତ ଛାଡ଼ି ଦେଉଛି, କିନ୍ତୁ ବାବା ହାତ ଛାଡ଼ି ନାହାନ୍ତି। ତେଣୁ ଈଶ୍ୱରୀୟ ଶକ୍ତିର ଯେଉଁ ଆପଣ ଉପଯୋଗ କରିବେ ଜୀବନରେ, ତା ପାଇଁ ସବୁଠୁ ପ୍ରଥମ ମୁଁ ଯେଉଁ କହିଲି ରୁଲ୍, ସ୍ୱଚ୍ଛ ମନ, ନିର୍ମଳ ମନ, ନିର୍ମାଣ ଚିତ୍ତ। ନିର୍ମାଣ ଚିତ୍ତ ମିନ୍ସ ଆପଣ କୌଣସି କର୍ମ କରିବା ପାଇଁ ଦେହ ଅଭିମାନ ରଖିବେନି, ଅହଙ୍କାର ରଖିବେନି। ମୋତେ କିଏ କ'ଣ କହିଲା ମୁଁ ଏଇଟା କରିବିନି, ମୋତେ ସେ କାହିଁକି ଏମିତି କହିଲା, ମୋତେ ଖରାପ ଲାଗିଲା। ସିଏ କହିଲା, ଆପଣ ତ କହିନାହାନ୍ତି। ସେକେଣ୍ଡ ହେଉଛି ନିର୍ମାଣ ଚିତ୍ତ। ନିର୍ମାଣ ମିନ୍ସ ସବୁବେଳେ କନଷ୍ଟ୍ରକ୍ଟିଭ। ଯିଏ ଯାହା କହୁ କରୁ, ଆପଣ ସବୁବେଳେ କନଷ୍ଟ୍ରକ୍ଟିଭ ମାଇଣ୍ଡରେ ରହନ୍ତୁ, ପଜିଟିଭ ଥିଙ୍କିଂରେ କି ଏଇଟା କରିହେବ। ସବୁବେଳେ କିଛି ଗୋଟେ ନିର୍ମାଣ କରିବାର ଯେଉଁ ଗୋଟେ ଇଚ୍ଛା, ଗୋଟେ କନଷ୍ଟ୍ରକ୍ଟିଭ ମେଣ୍ଟାଲିଟି। ତୃତୀୟ, ଦୁଆଏଁ ଦୋ और ଦୁଆଏଁ ଲୋ। ଆପଣଙ୍କୁ ଯଦି କିଏ ଗୋଟେ ପଥର ବି ମାରିଯିବ, ତଥାପି ତାକୁ ଶୁଭଭାବନା ଦେବେ। କାହିଁକି ନା ଘରେ ଯିଏ ସବୁଠୁ କମଜୋର ବଚ୍ଚା, ତା ଉପରେ ଆମର ବହୁତ ସ୍ନେହ ଆସେ। କାହିଁକି ନା କମଜୋର ବଚ୍ଚା, ଆପଣଙ୍କୁ ଯିଏ କିଏ ଆଘାତ କରୁଛି, ସେ ନିଶ୍ଚୟ କୌଣସି ଖରାପ ସଂସ୍କାର ଇନଫ୍ଲୁଏନ୍ସରେ ଅଛି, ପ୍ରଭାବରେ ଅଛି। ଆମେ ଆମ ଭିତରେ ଗୋଟିଏ ଅବଗୁଣ ଚେଞ୍ଜ କରିବାକୁ କେତେ ସମୟ ଲାଗୁଛି, କିନ୍ତୁ ଆମେ ପରର ଅବଗୁଣ ଫଟକିନି ଦେଖିନୁ। ତେଣୁ ପରଦର୍ଶନ ଛାଡ଼ି ଦିଅନ୍ତୁ। ତେଣୁ ଈଶ୍ୱର ଶକ୍ତିକୁ ଯଦି ଜୀବନରେ ପ୍ରତିଦିନ ଦୈନିକ ବ୍ୟବହାରରେ କାର୍ଯ୍ୟ କରୁ, ଚାହେ ଆପଣ ଡାକ୍ତର ହୁଅନ୍ତୁ, ଚାହେ ଇଞ୍ଜିନିୟର ହୁଅନ୍ତୁ, ଚାହେ ଷ୍ଟୁଡେଣ୍ଟ ହୁଅନ୍ତୁ, ଚାହେ ସାଇଣ୍ଟିଷ୍ଟ ହୁଅନ୍ତୁ, ସବୁଠୁ ବଡ଼ ହେଉଛି ଦେହ ଅଭିମାନ ଛାଡ଼ି ଦିଅନ୍ତୁ, ଅହଙ୍କାର ରଖନ୍ତୁନି। ଆଉ କାର୍ଯ୍ୟ କରୁ କରୁ ପରମପିତା ପରମାତ୍ମାଙ୍କୁ ଜ୍ୟୋତିର୍ବିନ୍ଦୁ ହିସାବରେ ୟାଦ କରନ୍ତୁ। ମୁଁ ଜାଣିଛି ବୁଦ୍ଧି ତ ଲାଗିବ କାମରେ, କିନ୍ତୁ ମଝିରେ ଯେତେବେଳେ ବ୍ରେକ୍ ନେଉଛନ୍ତି, ଘଣ୍ଟାରେ 5 ମିନିଟ୍ ପରମପିତା ପରମାତ୍ମାଙ୍କୁ, ଯିଏକି ଦିବ୍ୟ ଜ୍ୟୋତିର୍ବିନ୍ଦୁ ସ୍ୱରୂପ, ଜ୍ୟୋତିର୍ବିନ୍ଦୁ ହିସାବରେ ମନେ ପକାନ୍ତୁ। ଆପଣ ଘର ଲୋକଙ୍କୁ ମନେ ପକାଇବା ପାଇଁ କଷ୍ଟ ଲାଗୁନି? ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ମୋ ସ୍ୱାମୀ, ମୋ ଗର୍ଲଫ୍ରେଣ୍ଡ, ମୋ ବୟଫ୍ରେଣ୍ଡ ଫଟକିନି ମନରେ ଆସିଯାଉଛି। କିନ୍ତୁ ଯିଏ ଆପଣଙ୍କ ସୃଷ୍ଟିକର୍ତ୍ତା, ତାଙ୍କୁ ମନେ ପକାଇବା ପାଇଁ ଏତେ କଷ୍ଟ କାହିଁକି? ତାଙ୍କୁ ତ ସାଙ୍ଗେ ସାଙ୍ଗେ ମନେ ପକାଇବା କଥା। କାହିଁକି ସେ କହିଛନ୍ତି କି ତୁମେ ମୋତେ ଯଦି ହୃଦୟର ସହିତ ଡାକିବ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିବି। ସେ ବନ୍ଧା ହେଇଛି। ଆମେ ଆତ୍ମା, ପରମାତ୍ମାଙ୍କର କ୍ରିଏସନ୍। ଆମ ଭିତରେ ତାଙ୍କ ଭିତରେ ଗୋଟେ ନିବିଡ଼ ସମ୍ପର୍କ ଅଛି। ଆମେ ସେଟା କାହିଁ ଭୁଲି ଯାଉ? ପରମାତ୍ମା ପ୍ରେମ, ପରମାତ୍ମା ଶକ୍ତିଙ୍କୁ ପାଇବାକୁ ହେଲେ ପ୍ରଥମ ଯେଉଁ ଫାଉଣ୍ଡେସନ୍ କରିବାକୁ ପଡ଼ିବ, ପବିତ୍ରତା। ଦ୍ୱିତୀୟ, ପରମାତ୍ମା ଚିନ୍ତନ ଏକ ରସ ଅବସ୍ଥାରେ। ଯେଉଁ କର୍ମ କରନ୍ତୁ, ଯେଉଁ ପୋଜିସନରେ କରନ୍ତୁ, କିନ୍ତୁ ପରମପିତା ପରମାତ୍ମାକୁ ୟାଦ କରନ୍ତୁ। ଯେମିତି ଆପଣ ଲୌକିକ ସମ୍ବନ୍ଧୀଙ୍କୁ ୟାଦ କରନ୍ତି, ତାଙ୍କୁ ୟାଦ କଲାବେଳେ ଅଟୋମେଟିକାଲି ୟାଦ ଆସେ, ମନେ ପକାଇବାକୁ ପଡ଼େନି। ସେମିତି ପରମପିତା ପରମାତ୍ମା ଆମର ପିତା, ତାଙ୍କୁ ବି ଆମେ କୌଣସି କାର୍ଯ୍ୟ କରୁ କରୁ, ଯେଉଁ କାର୍ଯ୍ୟ କରନ୍ତୁ, କିନ୍ତୁ ବାବାଙ୍କ ପରମପିତା ପରମାତ୍ମାଙ୍କୁ ୟାଦରେ କରନ୍ତୁ। ତୃତୀୟ, ଦେହ ଅଭିମାନ ତ୍ୟାଗ। ଅହଙ୍କାର ଯଦି ମନରେ ରଖିଲେ କି ମୁଁ ଗୋଟେ ଡାକ୍ତର, ମୁଁ ଗୋଟେ ଇଞ୍ଜିନିୟର, ମୁଁ ଗୋଟେ ସାଇଣ୍ଟିଷ୍ଟ, ଏଇ ଅହଙ୍କାର ହିଁ ସବୁଠୁ ବଡ଼ ବିକାର। ଆପଣ ଦେଖନ୍ତୁ, ପରମପିତା ପରମାତ୍ମା ଆମକୁ ସନ୍ତାନ କହୁଛନ୍ତି, କିନ୍ତୁ ତାଙ୍କର ସିଏ ହେଉଛନ୍ତି ନିରହଙ୍କାରୀ। ଆମେ ଯଦି ତାଙ୍କ ଶକ୍ତିକୁ ଗ୍ରହଣ କରିବୁ, ତାଙ୍କର କ୍ୱାଲିଟି ବି ଆମକୁ ନେବାକୁ ପଡ଼ିବ। ଆତ୍ମାରେ ଯେଉଁ ବିକାର ପାଇଁ, ବିକର୍ମ ପାଇଁ ଯେଉଁ ଜଙ୍କ ଲାଗିଯାଇଛି, ସେ ଜଙ୍କକୁ ହଟେଇଲେ ହିଁ ଆମେ ତାଙ୍କ ଶକ୍ତିକୁ ଗ୍ରହଣ କରିପାରିବୁ। ଆମେ ପ୍ରବୃତ୍ତି ମାର୍ଗରେ ଅଛୁ, ନିବୃତ୍ତି ମାର୍ଗରେ ନୁହେଁ। ଆମେ ଗୃହସ୍ଥ ସନ୍ନ୍ୟାସୀ, ଏଇଟା ଭୁଲିବା ଉଚିତ ନୁହେଁ। ଗୃହସ୍ଥ ସନ୍ନ୍ୟାସୀର ଅର୍ଥ ହିଁ କମଳ ପୁଷ୍ପ ସମାନ ରହିବା। ଆଉ ଲୋଟସ୍ ଭଳି ଜୀବନ ଯଦି ଆମେ ଚାହୁଁଛୁ, ତାହେଲେ ଆମକୁ କେତେ ଗୁଡ଼ାଏ ଜିନିଷର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆଉ ଯଦି ରାଜଯୋଗ ଦ୍ୱାରା ପରମପିତା ପରମାତ୍ମାଙ୍କ ଶକ୍ତିକୁ ଆମେ ରୋଜ ଦୈନିକ ଆମର ବ୍ୟବହାରିକ କର୍ମରେ ଲଗାଇବାକୁ ଚାହୁଁ, ତାହେଲେ ଆଉ ଗୋଟେ ସବୁଠୁ ବଡ଼ ଟେକ୍ନିକ୍ ଆମକୁ ୟୁଜ୍ କରିବା ଦରକାର, ସେଇଟା ହେଉଛି ସାଥୀପନ। ଯେମିତି ଆପଣ ନିଜର ସ୍ୱାମୀ, ସନ୍ତାନ, ନିଜର ପରିବାରଙ୍କୁ ମନେ ପକାଇବା ପାଇଁ ଆପଣଙ୍କୁ କଷ୍ଟ ହୁଏ ନା, ଫଟକିନି ମନରେ ଆସେ, ଆରେ ମୋର ପିଲାଟା କ'ଣ କରୁଥିବ, ସ୍ୱାମୀ କ'ଣ କରୁଥିବେ, ସ୍ତ୍ରୀ କ'ଣ କରୁଥିବେ। ସେହିପରି ପରମପିତା ପରମାତ୍ମାଙ୍କୁ ଆପଣ କୌଣସି କାମ ସମୟରେ ସାଥୀ ନେଇକି କରନ୍ତୁ। ହେ ପରମପିତା ପରମାତ୍ମା, ଆପଣ ମୋ ସାଙ୍ଗରେ ମୋତେ ସହଯୋଗ କରନ୍ତୁ ଏଇ କାମରେ। କୌଣସି କାମର କରିବା ପ୍ରାରମ୍ଭରେ ଆପଣ ତାଙ୍କୁ ଅନୁମତି ନେଇ ତାଙ୍କୁ ସମର୍ପଣ କରି କରନ୍ତୁ। ତେଣିକି ଆପଣ ଯେଉଁ ସଂକଳ୍ପରେ ସେ କାମ କରୁଥିବେ ସଫଳ ନିଶ୍ଚିତ ଭାବରେ। ଏଇଟା ହେଉଛି ୟୁନିଭର୍ସାଲ ଟ୍ରୁଥ୍। ପରମପିତା ପରମାତ୍ମାଙ୍କ ୟାଦରେ ଯେଉଁ କାମ କରିବେ ବିଜୟ ସୁନିଶ୍ଚିତ ହେବ। ତେଣୁ ମୁଁ ଆଜି ମୋର ଅନୁଭୂତିର ଆଧାର ପରେ ଆପଣ ସମସ୍ତଙ୍କୁ ନିବେଦନ କରୁଛି, ଯେଉଁ ଆତ୍ମା ଯେଉଁଠି ଥାଉ କିନ୍ତୁ ପରମାତ୍ମାଙ୍କ ସନ୍ତାନ ହେଇ ରହନ୍ତୁ, ତାଙ୍କର ଶକ୍ତିକୁ ଦୈନିକ ନିଜ ଜୀବନରେ ଗ୍ରହଣ କରନ୍ତୁ, ତାଙ୍କର ସ୍ନେହକୁ ନିଜ ଜୀବନରେ ଭରି ଦିଅନ୍ତୁ। ଆପଣ ସ୍ନେହୀ ଆତ୍ମା ହେଲେ ଆପଣଙ୍କୁ ଜୀବନରେ ସ୍ନେହ, ସୁଖ, ଶାନ୍ତିର କମି ରହିବନି। ଆତ୍ମା ଆଜି ଏତେ ଖାଲି ହେଇଯାଇଛି ଏଇ ଅରିଜିନାଲ କ୍ୱାଲିଟି ଗୁଡ଼ାରୁ ଯେ ଆତ୍ମା ଏଇ ପାଞ୍ଚ ଇନ୍ଦ୍ରିୟଙ୍କ ସାମ୍ନାରେ ଭିକାରୀ ହେଇଯାଏ। କିନ୍ତୁ ଯେତେବେଳେ ଆପଣ ପରମପିତା ପରମାତ୍ମାଙ୍କ ୟାଦରେ ରହିବେ, ତାଙ୍କଠୁ ସ୍ନେହ ନେବେ, ଶକ୍ତି ନେବେ, ଏଇ ସମସ୍ତ ଯେଉଁ ଖାଲିପନ ଭରିଯିବ। ଓମ୍ ଶାନ୍ତି।
ମଧୁର ବଚନ।